ଓଡ଼ିଶାର ଜୁଆନ୍ ପୀଢ଼ିଙ୍କୁ ଦକ୍ଷ କରବାର୍ ଲାଗି ସରକାର ନୂତନ ଉନ୍ନତ ଅଭିଳାଷା ନୂଆ ଯୋଜନା ମୁଲ୍ କରିଛନ୍। ଇ ଯୋଜନା ଗଲାକାଲି କ୍ୟାବିନେଟ୍ ନେ ପାରିତ ହେଇଛେ। ଇତାର ମାଧ୍ୟମନେ ଆଏବାର 3 ବର୍ଷ ଭିତରେ ସବୁ ବର୍ଷ 1 ଲାଖ ପିଲା-ଟୁକେଲଙ୍କୁ ଦକ୍ଷ କରାଯିବା। ଇଥିର୍ ଲାଗି 385 କୋଟି ଟଙ୍କାର ବ୍ୟୟବରାଦ ରହିଛେ। ଇଥିର୍ ଉଧେ ଭଲ୍ ଟ୍ରେନିଂ ଦିଆଯିବା, ଶିଳ୍ପ ସଂଯୋଗକେ ପ୍ରୋତ୍ସାହିତ କରବାର, ନିଯୁକ୍ତି ଦକ୍ଷତା ବଢ଼ାବାର ସାଙ୍ଗେ ଦକ୍ଷ ମାନବ ସମ୍ବଳର ଅଭାବକେ ଦୂର କରବାର ଦିଗେ ଇ ଯୋଜନା କାମ କରବା। ଦକ୍ଷତା ବିକାଶ ଆର୍ ବୈଷୟିକ ଶିକ୍ଷା ବିଭାଗର ଦକ୍ଷତା ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, କ୍ଲଷ୍ଟର ମାଧ୍ୟମନେ ଇ ସୁଯୋଗ ଯୋଗାଇ ଦିଆଯିବା। ଇ ଯୋଜନା ଜରିଆନେ ପାରମ୍ପରିକ ଦିଗ ଯେନ୍ତାକି ହସ୍ତଶିଳ୍ପ, ହସ୍ତତନ୍ତ, ଚାଷ, ଇ ସବୁ ଦିଗେ ନୂଆ ଯୁଗର ଜ୍ଞାନକୌଶଳ ବ୍ୟବହାର କରି କରି ଦକ୍ଷତାକେ ଆର୍ ଟିକେ ବଢ଼ାଯାଇ ପାରବା। ଇଥି ଜୁଆନ୍ ପିଢ଼ିଙ୍କର୍ ଲାଗି ନୂଆ ଦକ୍ଷତା, ଛାତ୍ରଛାତ୍ରୀମାନଙ୍କର ଲାଗି ଏଡ୍ ଅନ୍ ସ୍କିଲ୍ ପାଠ୍ୟକ୍ରମ, ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କୁ ପିଲାମାନଙ୍କର ଲାଗି ଡିଜିଟାଲ ଇ ପାଠ୍ୟକ୍ରମ, ଭିନ୍ନ ଭିନ୍ନ ଅନୁଷ୍ଠାନରେ ଛାତ୍ରଛାତ୍ରୀଙ୍କର ଲାଗି ନିଯୁକ୍ତି ଦକ୍ଷତା ଏସବୁର ବ୍ୟବସ୍ଥା କରାଯିବା। ସୂଚନା ଅନୁସାରେ ଏହି ଯୋଜନାନେ ଦକ୍ଷତା ବିକାଶ ଆର୍ ବୈଷୟିକ ଶିକ୍ଷା ବିଭାଗର ଦକ୍ଷତା ଅନୁଷ୍ଠାନ ଯେନ୍ତାକି ଆଇଟିଆଇ, ପଲିଟେକ୍ନିକ୍, ସରକାରୀ ଦକ୍ଷତା ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, କ୍ଲଷ୍ଟର ମାଧ୍ୟମନେ ଦକ୍ଷତା, ପୁନଃ ଦକ୍ଷତା ଆର୍ ଅପସ୍କିଲିଂ ଲାଗି ସୁଯୋଗ ଦିଆଯିବା। ରାଇଜେ ଅତ୍ୟାଧୁନିକ ପ୍ରଶିକ୍ଷଣ କେନ୍ଦ୍ର, ଲ୍ୟାବ୍ ଆର୍ ସେନ୍ତା ପରିବେଶ କରାଯାଇ ପାରିଲେ ସ୍କିଲ୍ ଇନ୍ ଓଡ଼ିଶା ଆହୁରି ମଜବୁତ ହେବା ବୋଲିକରି କୁହାଯାଉଛି।
ନୂତନ ଉନ୍ନତ ଅଭିଳାଷା ଓଡ଼ିଶା, ନୂଆ ଓଡ଼ିଶା ସ୍କିମ୍, ଯେଉଁଥିରେ ଆଗାମୀ 3 ବର୍ଷରେ 385 କୋଟି ଟଙ୍କା ବ୍ୟୟ କରାଯିବ। ପାଖାପାଖି ଲକ୍ଷେ ଯୁବକ ଯୁବତୀଙ୍କର ଯେଉଁ ଦକ୍ଷତା ବିକାଶ କରିବା ପାଇଁ ଲକ୍ଷ୍ୟ ରହିଛି, ଯେଥିରେ ସାରା ଓଡ଼ିଶାର 30ଟି ଜିଲ୍ଲାରେ ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ତାଙ୍କର ସ୍କିଲିଂ, ରିସ୍କିଲିଂ ଏବଂ ଅପସ୍କିଲିଂ ଅପରଚ୍ୟୁନିଟି ଯୋଗାଇ ଦେବା ପାଇଁ ଆମର ଆଇଟିଆଇ, ପଲିଟେକ୍ନିକ୍ ମାଧ୍ୟମରେ, ଗଭର୍ଣ୍ଣମେଣ୍ଟର ସ୍କିଲିଂ ଇନଷ୍ଟିଚ୍ୟୁସନ୍ ମାଧ୍ୟମରେ, ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ମାଧ୍ୟମରେ ଏବଂ ଡିଫରେଣ୍ଟ ଯେଉଁ ଅଛନ୍ତି implementation partner, nationally reputed implementation partner, ସେମାନଙ୍କ ମାଧ୍ୟମରେ ଆମେ ଏଇ ଯେଉଁ ସ୍କିଲିଂ, ରିସ୍କିଲିଂ ଏବଂ ଅପସ୍କିଲିଂ କାର୍ଯ୍ୟକ୍ରମକୁ ନିଆଯିବ, ଯାହାଫଳରେ ଆମର ଯୁବକ ଯୁବତୀମାନେ ଭଲ ଚାକିରି ପାଇବାରେ ସୁବିଧା ହେବ ବା ନିଜେ ଭଲ ଏଣ୍ଟରପ୍ରାଇଜ୍ ମଧ୍ୟ କରିବା ଆରମ୍ଭ କରିପାରିବେ। ଏହାଦ୍ୱାରା ଏଥିରେ ମଧ୍ୟ state of the art training centre, well equipped lab ଏବଂ ଷ୍ଟ୍ରଙ୍ଗ ସ୍କିଲିଂ ଇକୋସିଷ୍ଟମ୍ ସୃଷ୍ଟି କରିବାର ଲକ୍ଷ୍ୟ ରହିଛି। ଏଥିପାଇଁ ଏହି ବର୍ଷ ବଜେଟରେ 385 କୋଟିର ବ୍ୟବସ୍ଥା ମଧ୍ୟ କରାହେଇଛି।